ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମପିତାଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହଉ। ସତ୍ୟନାରାୟଣ ରୂପୀ ଜଗନ୍ନାଥଙ୍କର ଯେଉଁ ଚାମର ମୋର ପାଲା ଗାୟକ ଭାଇମାନଙ୍କ ହାତରେ ଅଛି, ତାହା ସମସ୍ତଙ୍କ ମସ୍ତକ ସ୍ପର୍ଶ କରୁ, ମଙ୍ଗଳ ହଉ ମୋର ପ୍ରାର୍ଥନା। ଆଜିର ବିଷୟବସ୍ତୁ ହେଲା ବିଶ୍ୱାବସୁ, ଅତି ପରିଚିତ ନାମ। ପରବର୍ତ୍ତୀ କାଳରେ ଆମେ ଦେଖିବା। ୟାକୁ କହିବେ ଆପଣମାନଙ୍କ ଆଗରେ ଗାୟକ ପ୍ରଦ୍ୟୁମ୍ନ କୁମାର ନନ୍ଦ।
ନମସ୍କାର ସାର୍।
ଜୟ ଜଗନ୍ନାଥ। ଏବଂ ତାଙ୍କ ସାଙ୍ଗରେ ବାଦିପାଲା କରୁଥିବା ଗାୟକ ଲମ୍ବୋଦର ବେହେରା।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ବିଶ୍ୱାବସୁ ପରିଚିତ ନାମ। ଏ ନାମଟା ବିଶେଷ ଭାବରେ ବେଦ ଉପନିଷଦରେ ଅଛି, ଆର୍ଯ୍ୟମାନଙ୍କ ମଧ୍ୟରେ ଏ ନାମ ପ୍ରଚଳିତ। ତେଣୁ ଜଣେ ଶବରଙ୍କ ହାତରେ ଏ ନାମ କିପରି ଯାଇଛି, ଅର୍ଥାତ୍ ସେ ଆର୍ଯ୍ୟ ସଂସ୍କୃତିର ଅନ୍ତର୍ଭୁକ୍ତ, ଆର୍ଯ୍ୟ ସଂସ୍କୃତିକୁ ଗ୍ରହଣ କରିଥିବା ଏକ ବିଶିଷ୍ଟ ଚରିତ୍ର। ତେବେ ସେ ଯାହା ହଉ, ସେ ବିଶ୍ୱାବସୁଙ୍କୁ ଶବର ରୂପରେ ଜଣେ ପରମ ଭକ୍ତ ଭାବରେ, ଜଗନ୍ନାଥଙ୍କ ପରମ ବାନ୍ଧବ ଭାବରେ ଭାରତରେ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ। ତା ଆମର ଦୁଇ ପାଲା ଗାୟକମାନେ ଆଜି ସବିଶେଷ ଭାବରେ ଆମ ଆଗରେ ପରିବେଷଣ କରିବେ। ସ୍ୱାଗତମ ଗାୟକ ପ୍ରଦ୍ୟୁମ୍ନ କୁମାର ନନ୍ଦ, ଯିଏକି ପ୍ରଥମେ କହୁଛନ୍ତି।
ଜୟ ପୁରୁଷୋତ୍ତମ ନୀଳାଚଳବାସୀ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବନ୍ଦେ ମା ପରମ ବୈଷ୍ଣବୀ ଯୋଗିନୀ ଯୋଗମାୟା ଝଙ୍କଡ଼ବାସିନୀ ବାଗବାଦିନୀ ମା ଭାଷାରାଣୀ ବୀଣାପାଣି କବି କଣ୍ଠମାଳିନୀ ସିଂହ ବାହିନୀ ମାତା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଆର୍ତ୍ତତ୍ରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ସୁଦର୍ଶନ ଦେବ ପ୍ରୀତି ଅର୍ଥେ ଅଭିରାମଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଏ ପ୍ରାର୍ଥନା ମଞ୍ଚର ସମସ୍ତ ସଦସ୍ୟ ବନ୍ଧୁମାନଙ୍କର ଓଡ଼ିଶାର ଜଣେ ବାଗ୍ମୀ, ବିଶିଷ୍ଟ ବାଗ୍ମୀ ପଣ୍ଡିତ ଯେ ହେଉଛନ୍ତି ରଜତକର ମହୋଦୟଙ୍କର ତଥା ସମସ୍ତ ଭାଇ ଭଉଣୀମାନଙ୍କର ଶ୍ରୋତାମଣ୍ଡଳୀମାନଙ୍କର ସତ୍ୟନାରାୟଣ ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଏ ଆହୁରି ଏକ ବାର ହରି ହରି। ତବ ଚରଣେ କରୁଛି ପ୍ରଭୁ ନିବେଦନ ଶ୍ରୀ ରାଧା ମୋହନ। ତବ ଚରଣେ କରୁଛି ନିବେଦନ ଶ୍ରୀ
ରାଧା ମୋହନ ତବ ଚରଣେ କରୁଛି ନିବେଦନ ଶ୍ରୀ
ଯାଏ ଦିଶେ କଳା ଗୋରା
ରାତନ ମିଶାମିଶି ବାବା ଜଗଳ ମୋରତି ଯାଏ ଦେଶୀ କଳା ଗୋରା ତନ ମିଶାମିଶି।
ସବୁ ଡାହାଣରେ
ନୀଳ ବାମରେ ଧବଳ, ଡାହାଣରେ ନୀଳ ବାମରେ ଧବଳ,
କି ଶୋଭା ଦିଶନ୍ତି ଏ
ଚନ୍ଦ୍ରାନନ ଶ୍ରୀ ରାଧା ମୋହନ, ତବ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ବାବା କହଇ ବାଇଆ ଏ
ଅଭିରାମ,
ତୁମ୍ଭ ପଦମ
ପାଦେ ଦିଅ ସ୍ଥାନ, ପ୍ରଭୁ କହଇ ବାଇଆ ଅଭିରାମ, ତୁମ୍ଭ ପଦ ପାଦେ ଦିଅ ସ୍ଥାନ।
ହରି ତୁମ୍ଭ ପାଦ
ପଦମେ ହଜି ଗଲେ ପ୍ରଭୁ, ତୁମ ପାଦ ପାଦେ ପ୍ରଭୁ।
କି କରିପାରିବେ ଏ
ଜନ୍ତୁରାଣ ଶ୍ରୀ ରାଧା ମୋହନ, ତବ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ତବ ଚରଣେ
କରୁଛି ନିବେଦନ ଶ୍ରୀ ରାଧା ମୋହନ।
ଲେଖିଲେ ପ୍ରସାରିତ ବାହୁଦୟಂ ନିଖିଳ ଲୋକ ରକ୍ଷା କୁଳେଇ। ବିପତ୍ତି ନିବାରଣାର୍ଥେ ବିକଚ ରାଜୀବଲୋଚନ ଭ୍ୟାଂ ନିଜାନ୍ତେ ଅନୁରାଗତ କଳିତ ଚାରୁ ବିମ୍ବାଧରେ ସ୍ଫୁରତୁ ମମ ହୃଦୟ କନ୍ଦରେ ଶ୍ରୀ ନୀଳ ଶୈଳେଶ୍ୱର। ସେଇ ନୀଳାଦ୍ରିନାଥ ନୀଳକନ୍ଦରବାସୀ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ସାଆନ୍ତ ଆଜି ପବିତ୍ର ପ୍ରତିଯୋଗିତାମୂଳକ ପାଲା ବାଦିପାଲା ମହାମଞ୍ଚର ଯେ ଅଛନ୍ତି ଆମର ସମସ୍ତ ଶ୍ରୋତାମଣ୍ଡଳୀ, ସମସ୍ତ ସଦସ୍ୟମାନଙ୍କର ଆଉ ମୋର ଅନୁଜ ପ୍ରତିମ ସାନ ଭାଇ ମୋ ସାଙ୍ଗରେ ଯିଏ ଆସିଛନ୍ତି ବାଦିପାଲା କରିବା ପାଇଁ, ସେ ହେଉଛନ୍ତି ଆପଣମାନଙ୍କର ଲବ୍ଧ ପ୍ରତିଷ୍ଠିତ ଗାୟକ ଲମ୍ବୋଦର ବେହେରା ମହୋଦୟ ଏବଂ ବିଶିଷ୍ଟ ବାଗ୍ମୀ ଯେ ହେଉଛନ୍ତି ରିସର୍ଚ୍ଚକ ରଜତ କର ମହୋଦୟଙ୍କର।
ଶାନ୍ତ। ବାସ୍। ବାସ୍। ଯାହା ହଉ।
ଏଇ ସେଇ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଜଗନ୍ନାଥ ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ।
କରନ୍ତୁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
କଲେ ସେ ମାଳବ ନାମେ କଟକ ହୋଇଛି କେଡ଼େ ଛଟକ, ଏ ଉପମା ଦେବାକୁ ନାହିଁ କବି
କବି କଳ୍ପନା।
ଅଛନ୍ତି ଧନ ଦଶମ ଧନବନ୍ତେ ପରିପୂର୍ଣ୍ଣ, ଇଏ ମନେ ଜଳପଇ କବିଙ୍କର ଜଳପ ସତେ କି ପୁରନ୍ଦର, ସତେ କି ପୁରନ୍ଦର ଆରେ ଉପମା। ସମ୍ମାନସ୍ପଦ ମୋର ପାଲାପ୍ରେମୀ ଗୁଣଗ୍ରାହୀ ପଣ୍ଡିତ ବିବେକୀ ମଣ୍ଡଳୀ, ଏ ପ୍ରଥମତଃ ଏ ପବିତ୍ର ଦରବାରକୁ ମୁଁ ଗୋଟିଏ ରାଜ୍ୟକୁ ଆଣିଛି, ଯୋଉ ରାଜ୍ୟଟିର ନାଁ ହେଉଛି ଆଜ୍ଞା ମାଳବ।
ମୋର ମଣ୍ଡଳୀ, ବାବା। ମାଳବ।
ବାବୁରେ ଏଭଳି ରାଜ୍ୟ, ସୁନ୍ଦର ରାଜ୍ୟ, ନାଁଟି ମାଳବ।
ଆଜ୍ଞା। ବାସ୍। ମାଳବ।
ଇଏ ରାଜା କିଏ?
ରାଜା କିଏ?
ବୋଲେ ସେ ଦେଶ ରାଜନ
ସେ ଦେଶ ରାଜନ
ଇନ୍ଦ୍ରଦ୍ୟୁମ୍ନ ନାମ,
ଇନ୍ଦ୍ରଦ୍ୟୁମ୍ନ ନାମ,
ବିଷ୍ଣୁ ଭକ୍ତ ପରାୟଣ, ପବିତ୍ର ରାଜ୍ୟଟି ନାଁ ହଉଛି ମାଳବ।
ମାଳବ।
ଯୋଉ ଦେଶର ରାଜା, ନାଁଟା ତାଙ୍କର ହଉଛି ଇନ୍ଦ୍ରଦ୍ୟୁମ୍ନ।
ଆଜ୍ଞା।
ବାବୁ, ସେ ରାଜା କେମିତିକା ରାଜା?
କେମିତିକା?
ତାଙ୍କର କୀର୍ତ୍ତିଟା କେମିତି?
ଦେଖିବା।
ଗୋଟିଏ ପଦ ଆଜ୍ଞା।
କିଏ କହିଲେ?
ବହିଟି ନାଁ ହଉଛି ଚନ୍ଦ୍ରକଳା।
ବାବା।
କବି ସୂର୍ଯ୍ୟ ବଳଦେବ ରଥ।
ରଥ।
କଲେ ଅମରଙ୍କ ସଙ୍ଗେ ସମର କରିବା,
କରିବା, ଅମରଙ୍କ ସଙ୍ଗେ ସମର କରିବା,
ଆଉ ସମର ଥପଣ
ଅମରଙ୍କ ସଙ୍ଗେ ସମର କରିବା,
ସମର ଥପଣ ଯା
ଅମରଙ୍କ ସଙ୍ଗେ ସମର କରିବା।
ଆରେ ନ ମରନ୍ତି ଶିଶୁ ତରୁଣ ସେ ଦେଶେ,
ତରୁଣ ସେ ଦେଶେ, ନ ମରନ୍ତି ଶିଶୁ ତରୁଣ ସେ ଦେଶେ, ସମର ଏଡ଼ି
ଜମର ଏ କରି ସଜା। ଯୋଉ ରାଜାଙ୍କର ବୀରତ୍ୱ ଇଏ ଚତୁର୍ଦିଗରେ ପ୍ରଭାବିତ କରିଛି ଆଜ୍ଞା।
ବାସ୍ ହେଲା।
ଅମର କହିଲେ ଦେବତାଙ୍କ ସାଙ୍ଗରେ ସମର କରିବା ପାଇଁ ଯିଏ ସାମର୍ଥ୍ୟ, ଯାହା ଭୟରେ ଇଏ ଯମସପୁରକୁ ପ୍ରବେଶ କରିପାରେ ନା।
ହେଇ ହେଲା।
ତାହେଲେ ସେ ରାଜା କେମିତି ରାଜା ଆଜ୍ଞା?
କେମିତି?
ପରେ ଧରିଲେ ଧନୁକୁ ଇଏ ଧରାରେ ପରା
ନାହାନ୍ତି ବୀର, ନାହାନ୍ତି ବୀର,
ସ୍ୱର୍ଗରେ ଅସ୍ଥିର ବାସବ ନାଗ।
ନୁଆଏ ଶିର।
ଏ ମହିମାନ ରାଜା ଇନ୍ଦ୍ରଦ୍ୟୁମ୍ନ ଯଦି ଧନୁର୍ବାଣକୁ ଟଙ୍କାର କରନ୍ତି, ଜଳସ୍ଥଳ ଭୂଧର କମ୍ପମାନ ହେଇଯାଏ ଆଜ୍ଞା।
ଏଇ ବା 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 ବା।
ସୁରେଶ୍ୱର ବାସୁକୀ ନାଗ, ଏ ସୁରେଶ୍ୱର ଇନ୍ଦ୍ରଙ୍କ ମସ୍ତକ ଚହଲି ଯାଏ। ଭୟରେ ବାସୁକୀ ନାଗ ମସ୍ତକକୁ ଅବନତ କରିଦେ। ଏଭଳି ଯୋଉ କୀର୍ତ୍ତିବାନ ଯଶବାନ ଯଶସ୍ୱୀ ରାଜା ବାବୁ, ତାଙ୍କ ରାଣୀଙ୍କର ନାଁଟି କଣ?
ରାଜା, ଜାଣିବା।
ସେ ମହିଷୀ, ମହିଷୀ ଗୁଣ୍ଡିଚା ଅଟନ୍ତି, ନାରୀ ରତନ ହୀରା।
ମାନସ ନାରୀ ରତ
ଆଉ ବିଶ୍ୱସୀମନ୍ଥିନୀ ଗଣରେ ସେ ତ ଆକାଶ।
ତାରା।
କହିଲେ ଯିଏ ହଉଛନ୍ତି ସ୍ୱାମୀ ଭକ୍ତା, ଇଏ ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ସୁନ୍ଦରୀ।
ବାସ୍ ବା
ଏ ବାବୁ ରାଜା ହଉଛନ୍ତି ବିଷ୍ଣୁ ଭକ୍ତ ପରାୟଣ।
ବାସ୍
ଇଏ ସିଂହାସନରେ ବସିଥିବା ବେଳେ ଆଗନ୍ତୁକମାନେ ତୀର୍ଥଚାରୀମାନେ ଆସିକିରି ରାଜାଙ୍କ ନିକଟରେ ପ୍ରବେଶ ହୁଅନ୍ତି।
ହେଲା। ବା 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 ବା।
କହନ୍ତି, ମଣିମା, ଇଏ ସଂସାରକୁ ସେଇ ତିଆରି କରିଛି, ଏଇ ସଂସାର ଭିତରେ ସେଇ ହଉଛି ମହାନ।
ମଣିମା, ବାସ୍ କି ସେ ମହାନ।
କେମିତି ତିଆରି କରିଛି ଆଜ୍ଞା?
କେମିତିକା?
ଦୁଇ ପଦ ଆପଣ ମାନଙ୍କର ନାମାଚାର୍ଯ୍ୟ ବାଇଆ ସେ ପ୍ରଭୁ ଏ ସଂସାରକୁ କେମିତି ତିଆରି କରିଛି ଆଜ୍ଞା?
ଜାଣି ଆଣ।
କହିଲେ କାହାକୁ ମାହୁନ୍ତ କରିଛି ବସେ
ମାତଙ୍ଗ ବେକରେ ବସେ, ମାତଙ୍ଗ ବେକ
ଆଉ କାହାକୁ
ଭିକାରୀ କରେ ସେ ମାଗଇ ଭିକ।
ଧନ୍ୟ ସେ ପ୍ରଭୁ କାହାକୁ ମାହୁନ୍ତ କରିଛନ୍ତି, ସେ ହାତୀ ଉପରେ ବସୁଛି ଆଜ୍ଞା।
ହ୍ୟାଲୋ।
କାହାକୁ ଭିକ୍ଷାସି ସଜେଇଲେ, ଏ ବାର ଦ୍ୱାରେ କାନିପାତି ମୁଠେ ଭିକ୍ଷା ସଂଗ୍ରହ କଲେ ସେ ପରିବାର ପ୍ରତିପୋଷଣ କରିବ।
ହଁ ମା
ଯାହା ଆପଣମାନଙ୍କର ନାମାଚାର୍ଯ୍ୟ ବାବା ବାଇଆ କହିଦେଲେ, ଆପଣମାନଙ୍କର ସାହିତ୍ୟ ସୋପାନ ଶିଶୁ କବିତା ସେଇଆ କହିଲେ।
ବଟ୍ କଣ କହିଲେ?
ଇଏ ରାଜା ବିଚାର କରୁଛନ୍ତି କେମିତି ଏ ସୃଷ୍ଟିକି ପ୍ରଭୁ ତିଆରି କରିଛନ୍ତି।
କେମିତିକା?
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ,
ବୁଦ୍ଧି କୌଶଳ, ଧନ୍ୟ ହେ ଈଶ୍ୱର ତୁମା ବୁଦ୍ଧି କୌଶଳ, ବୁଦ୍ଧି କୌଶଳ।
ହେଇ ଧନ୍ୟ ହେ କି
ପେ ଗଢ଼ିଲା ମେଘ ବାୟୁ ଜଳ ବାୟୁ ଜଳ
କଲେ ପ୍ରଜା
ପତି ଦେହେ ଦେଲ ଟୋପି ଟୋପି ସୀତା, ଟୋପି ଟୋପି ସୀତା।
ହେଇ ପୃଥିବୀକି ଯିଏ ନିର୍ମାଣ କରିଛି, ପ୍ରଜାପତି ଦେହରେ ଟୋପି ଟୋପି ଚିତା ଦେଇଛି, ବୁଢ଼ୀ ଆଣି ପେଟ ତଳେ ସରୁ ସରୁ ସୂତା ରଖିଛି, ଆଖୁ ଗଛରେ ମିଠା ରସ ଦେଇଛି, କଅଁଳା ଛୁଆ ମୁହଁରେ ହସର ଜୁଆର ଦେଇଛି, ନଭ ମାର୍ଗରେ ତାରାବତୀକି ଖଞ୍ଜିଛି।
ବାସ୍। ସେଇ ପୁରୁଷ। ସେଇ। ସେଇ। ସେଇ।
ହଠାତ୍ ଆଜ୍ଞା ଦିନକର କଥା, ଏ କଥାକୁ ବିଚାର କରି ଆଗନ୍ତୁକ ତୀର୍ଥଚାରୀ ମାନଙ୍କ ଠାରୁ ଏ କଥାକୁ ଶ୍ରବଣ କରି ସାରିବା ପରେ ରାଜାଙ୍କର ମନ ବଳିଲା, ଏଭଳି ସଂସାରକୁ ଯୋଉ ପ୍ରଭୁ ନିର୍ମାଣ କରିଛି, ସେ ପ୍ରଭୁ କେତେ ମହାନ, ମୁଁ କେମିତି ସେ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି।
ହଁ। ହେଲା। ଆହା। ମହାନ। କେତେ ମହାନ। ଦେଖିବା।
ଏ ଭକ୍ତ ଭଗବାନର କଥା, ଭକ୍ତି ଉଦ୍ରେକ ନ ହବା ପର୍ଯ୍ୟନ୍ତ ମନୁଷ୍ୟ ଭଗବତ ସତ୍ତା ଲାଭ କରିପାରିବ ନା।
ବାସ୍। ହଁ। ନା।
ଏ ବାବୁ, ଇଏ ପୁରାଣରେ ମୁଖ୍ୟତଃ ଚାରି ପ୍ରକାର ଭକ୍ତଙ୍କୁ ସ୍ଥାନ ଦିଆଯାଏ।
ଆଜ୍ଞା। କିଏ କିଏ ଆଜ୍ଞା?
ଶ୍ରୀମଦ୍ ଭଗବତ ଗୀତା କହନ୍ତି, କହେ ଚତୁର୍ବିଧା ଭଜନ୍ତି ମା ଜନା ସୁକୃତ ଅର୍ଜୁନ ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତ ସର୍ଭ।
କହ।
ଚାରି ଜଣ ଭକ୍ତଙ୍କୁ ଆଜ୍ଞା ସ୍ଥାନ ଦିଆଯାଇଛି।
ବାବା।
ଜଣେ ହଉଛନ୍ତି ଆର୍ତି, ଦୁଃଖରେ ପଡ଼ିକିରି ବିପଦରେ ପଡ଼ିକିରି ଭଗବାନଙ୍କୁ ଆଜ୍ଞା ଚିନ୍ତା କରେ।
ଆର୍ତି। ବାବା।
ଜଣେ ଅର୍ଥାର୍ଥୀ, ଅର୍ଥ ଆଶାରେ ଭଗବାନଙ୍କୁ ଚିନ୍ତା କରେ।
କରେ।
ଜଣେ ଜିଜ୍ଞାସୁ, କିଛି ଜାଣିବା ପାଇଁ ଭଗବାନଙ୍କୁ ଚିନ୍ତା କରେ।
କରେ।
ଆଉ ଜଣେ ଜ୍ଞାନ ମାର୍ଗରେ ଭଗବାନଙ୍କୁ ଚିନ୍ତା କରେ। ଏ ତନ ମଧ୍ୟରୁ ଇଏ ଜିଜ୍ଞାସୁ ହଉଛନ୍ତି ଆଜ୍ଞା ଆପଣମାନଙ୍କର ଇନ୍ଦ୍ରଦ୍ୟୁମ୍ନ।
ହଁ। ବାବା।
କିଛି ଜାଣିବା ପାଇଁ, ଭଗବାନଙ୍କର ସତ୍ତାକୁ ଲାଭ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଙ୍କର ମନଟା ଆଜ୍ଞା ବଳିଲା।
ପାଇଁ। ବାସ୍। ପାଇଁ। ବାବା।
ଡାକିଲେ ଇଏ ରାଜଗୁରୁଙ୍କୁ, ରାଜପୁରୋହିତଙ୍କୁ, କହିଲେ ଆଜ୍ଞା, ଯୋଉ ଭଗବାନ ଏଭଳି ସୁନ୍ଦର ସୃଷ୍ଟିର ନିର୍ମାଣ କର୍ତ୍ତା, ନିର୍ମାଣ ଶିଳ୍ପୀ ଜଗତ ତ୍ରୟାଣାଂ, ଇଏ ତ୍ରୈଲତାନ ମୂଳ ମୂଳ କନ୍ଦ, ଇଏ ତିନି ଇଏ ଜଗତକୁ ଯିଏ ତିଆରି କରିଛି, ସେ ପ୍ରଭୁଙ୍କୁ ମୁଁ ଟିକେ କେମିତି ଦେଖାନ୍ତି, ସେ ପ୍ରଭୁ କୋଉଠି ଅଛନ୍ତି ମତେ ଟିକେ ଆପଣ ଦେଖେଇଦେବେ?
ହଁ। ବାସ୍। ହଁ। ବାସ୍। ବା। ହେଲା। ବାବା।
ପ୍ରଭୁ କୋଉଠି ଅଛନ୍ତି?
ହଁ।
ଭାବର ଠାକୁର ସେ। ଏ ଡାକିଦେଲେ ରାଜପୁରୋହିତ, କଲେ ମଣିମା, ମୁଁ ତ ଏ ବିଷୟରେ କିଛି କହିପାରିବିନି, ପ୍ରଭୁ କୋଉଠି ଏଭଳି ଶକ୍ତି ମୋ ପାଖରେ ନାହିଁ, କିନ୍ତୁ ପରିବ୍ରାଜକ ହିସାବରେ ମୋର କନିଷ୍ଠ ଭ୍ରାତ, ମୋର ଜଣେ ସାନ ଭାଇ ଅଛି, ମୁଁ ତାକୁ ଡାକିଲେ ସିଏ ହୁଏତ ଯଦି ଆପଣଙ୍କର ଏ ନିର୍ଦ୍ଦେଶ ମାନିକିରି ପ୍ରଭୁ କୋଉଠି ଅଛନ୍ତି ଆପଣଙ୍କୁ ଆଣିକିରି ଦର୍ଶନ କରେଇ ଦେଇପାରିବ।
ଆଜ୍ଞା। କହିପାରିବିନି। ନା। ହୟ। ହଁ। ହଁ। ଭଲ କଥା।
ଆଜ୍ଞା, ଏ ସେଦିନ ରାଜ ପୁରୋହିତ ଡାକି ଦେଇଛନ୍ତି ଆଜ୍ଞା ନିଜ ସାନ ଭାଇକି, ଯାହାର ନାମଟି ହଉଛି ଆଜ୍ଞା ବିଦ୍ୟାପତି, ବ୍ରାହ୍ମଣ ଘରର ପୁଅ।
ହ୍ୟାଲୋ। ହଁ। ହଁ। କଣ? ବାह ବାହ। ହେଲା।
ଏ ରାଜା ଡାକିଲେ, କହିଲେ ହେ ବ୍ରାହ୍ମଣ ମହାଶୟ, ପ୍ରଭୁଙ୍କୁ ମୁଁ ଟିକେ ଦର୍ଶନ କରିବାକୁ ଚାହୁଁଛି, ସେ ପ୍ରଭୁ କୋଉ ଜାଗାରେ ଅଛନ୍ତି ଆପଣ ଟିକେ ପ୍ରଭୁଙ୍କୁ ଖୋଜି ମତେ ଦେଖେଇଦେବେ।
ଆଜ୍ଞା। ବାସ୍। ହଁ।
କର ଯୋଡ଼ିଦେଲେ ବ୍ରାହ୍ମଣ ବିଦ୍ୟାପତି, କଲେ ଆଜ୍ଞା, ଜାତିରେ ମୁଁ ଦିନହୀନ ଅକିଞ୍ଚନ ବ୍ରାହ୍ମଣ, ଏଭଳି ଦୁଃସାହସ ଆପଣଙ୍କ ନିକଟରେ କରିବାଟା ଠିକ ହବନି।
ଆଜ୍ଞା। ବାସ୍। ନା।
ହେ ମଣିମା, ଏ ପ୍ରଭୁ କୋଉଠି, ମୁଁ କୋଉଠି, ତାକୁ ଆଣିବା ପାଇଁ ସାମର୍ଥ୍ୟ ମୁଁ ହେଇପାରିବି?
ଓ। ହଁ। ଆହା। ହ୍ୟାଲୋ।
କିଏ କହିପାରିବ?
ବାସ୍।
କଲା ତାକୁ କିଏ ଅବା ପାରିବ ଧରି? କରମଳା ଚାନ୍ଦ ଠାକୁର ଅଭିନ୍ନ ସୁନ୍ଦର ଅଭିରାମ କହିଦେଲେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ବାह। ଆରେ ତୃତୀୟ ଆଗେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ସର୍ବଘଟେ ରହିଥାଏ ସେ ପୁରୀ,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
କଲା କିଏ ତାକୁ ଦେଖେଇ ଦେଇପାରିବ, କିଏ ତାକୁ ଧରି ପାରିବ, କାହା ଦ୍ୱାରା ଏ କଥା ସମ୍ଭବ ହେଇପାରିବ?
ଆହା।
କହିଲେ ଆପଣ ଯାହା କରନ୍ତୁ, ଆପଣ ମତେ ଆଣିକିରି ଇଏ ପ୍ରଭୁଙ୍କୁ ଦର୍ଶନ କରେଇ ଦେବେ।
ବାସ୍।
ହେ ସଜନ, କାହିଁକି ଏ କଥା କହିଲି?
ହଁ। କାଇଁ?
ଏ ମୋର ପ୍ରତିପକ୍ଷ, ମୋର ଅନୁଜ ପ୍ରତିମ, ମୋ ସାନ ଭାଇ ଲମ୍ବୋଦର ବାବୁ ଅଛନ୍ତି।
ହେଲୋ ବାପାଲୋ। ଯାଉ ଭାଇ।
ଗୋଟେ ପ୍ରଶ୍ନ ତାଙ୍କ ପାଇଁ ରହିଲା।
ଭଲ ଭଲ।
ସାନ ବାବୁ ଟିକେ ସଜାଡ଼ି ହେଇକିରି ଆସିବ।
ନଦୀ ହେ ବାପୁ।
ସବୁ ବାବୁ ମାନେ ବିଚାର କରିବେ, ଏ ବାଦି ପାଲା ଯଦି ବାଦ ନାହିଁ, ସେ ପାଲାରେ କୋଉ ନାଦ ଅଛି କି?
କୁଆଡୁ ହବ?
ଓ, ଖାଲି ପାଲାଟା ପୁଲା କରିଦେଲେ ହବ କି ଆଜ୍ଞା?
ଓଲା ହେଇଯାଉଛି। ନାଇଁ, ନା।
ଆଁ? ର ପାଲା ଚୁଡ଼ାମୁଡ଼ି ନୁହଁ ଯେ ଯିଏ ପାଇବ ସେ ପାଟିରେ ପକେଇବ।
ମାଇଲାରେ ନାରାୟଣ।
ଏ ଭାଇ, ଟିକେ ମନ ଦେଇକିରି ପ୍ରଶ୍ନ ଶୁଣ।
ବାସ୍।
ଲମ୍ବୋଦର ବାବୁ, ପ୍ରଶ୍ନଟା କଣ ଆଜ୍ଞା?
କଣ?
ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ପୁରାଣରେ ଯାହା ନାମଟି ହଉଛି ଇନ୍ଦ୍ରଦ୍ୟୁମ୍ନ, ଇତିହାସରେ ତାଙ୍କ ନାମଟା କଣ ଅଛି? କହିଲା, ଶୁଣୁଥିବେ ଗୁଣିଗଣ ଦେଇ କରି ମନ।
ବାୟାମନ ବାୟାମନ।
ଦୁଇ ଚାରି ପଦ ପରା ପୁରାଣ ବର୍ଣ୍ଣନ।
ବାୟାମନ ବାୟାମନ।
ବିଦ୍ୟାପତି କର ଯୋଡ଼ିକିରି ଆଜ୍ଞା ଠିଆ ହେଇଛନ୍ତି। ଏ ସଜନ ମଣ୍ଡଳୀ, ବିଚାର କରିବେ ଆଜ୍ଞା।
ଆଜ୍ଞା। କଣ?
ମସ୍ତକରେ ପାଟ ଶାଢୀକି ବାନ୍ଧି ଦେଇଛନ୍ତି ଇଏ ଇନ୍ଦ୍ରଦ୍ୟୁମ୍ନ।
ବା ବା ବା।
ବିଦ୍ୟାପତି ବିଦାୟ ନେଇକିରି ଯାଉଛି।
ହେଲା।
ହଁ, ଡାକିଦେଲେ ଇନ୍ଦ୍ରଦ୍ୟୁମ୍ନ। କଲେ ଯା ପଥେ ତୁମ ମଙ୍ଗଳ ବରସୁ।
ଆଜ ପଥେ ତୁମ ମଙ୍ଗଳ ବରସ,
ପଥେ ତୁମ ମଙ୍ଗଳ ବରସ।
ଆଉ ତୁରିତେ ଆସିବ ଫେରି।
ତୁମେ ମଙ୍ଗଳ ବରସ।
ହେଇ ସନ କହିଣ ବିଦାୟ ଦେଇଣ।
ଆୟତନ
କହିଣା ବିଦାୟ ଦେଇଣା।
ଚଳିଗଲେ ଦଣ୍ଡଧାରୀ ବାବା ସଜନ।
ହଁ।
ମୁଣ୍ଡରେ ପାଟ ଶାଢ଼ୀକି ବାନ୍ଧି ଦେଇଛନ୍ତି ଆପଣମାନଙ୍କର ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ମସ୍ତକରେ। ଡାକିଲେ, ହେ ବ୍ରାହ୍ମଣ ଗୋସେଇ, ଆପଣ ମୋ ପ୍ରଭୁଙ୍କୁ ମୋ ନିକଟକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଅନ୍ନ ସ୍ପର୍ଶ କରିବିନି।
ବା। ବାସ୍। ନା।
କେବଳ ଜଳ ତୁଳସୀ ଗ୍ରହଣ କରି ଆପଣଙ୍କ ଫେରିବା ପଥକୁ ଅପେକ୍ଷା କରି ରହିବି। ଏ ସଜନ, ଇଏ ବିଦାୟ ନେଇକରି ବିଦ୍ୟାପତି ଯାଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କର ନିକଟରୁ।
ବାह ବାହ।
ପ୍ରଭୁଙ୍କୁ ଆଜ୍ଞା ସନ୍ଧାନ କରି ଇଏ ମହାରାଜାଙ୍କ ପାଖରେ ଆସିକିରି ପହଞ୍ଚିବେ।
ହେଲା। ବେଶ।
ନା କଣ?
ହଁ।
ହେ ବାୟା ମନ ଅଦିନ ମେଘ।
ଆରେ ବାୟା ମନ ଅଦିନ ମେଘ କୁଆନା।
ଆଉ ମେଘ ଥିଲେ କୁସୁମ
ଆରେ ମେଘ ବରସିଲେ କୁସୁମ
ଫୁଟାଇ।
ଶସ୍ୟ ଶ୍ୟାମଳାରେ ସୁନା। ହେ ବାୟା ମନ ଅଦିନ ମେଘ କୁଅନା।
ବିଶ୍ୱାବସୁଙ୍କର କଥା ଏପର୍ଯ୍ୟନ୍ତ ଆମର ଆସିନାହିଁ। ନିଶ୍ଚୟ ପରବର୍ତ୍ତୀ କାଳରେ ଆମର ଲମ୍ବୋଦର ବେହେରା ଭାଇ ସିଏ ବିଶ୍ୱାବସୁର କଥା କହିବେ, କାହିଁକିନା ବିଶ୍ୱାବସୁ ହେଉଛି ଆମର ଶୀର୍ଷକ। ଯାହା ହଉ, ଆମର ପ୍ରଦ୍ୟୁମ୍ନ କୁମାର ନନ୍ଦ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ସୁନ୍ଦର ଭାବରେ ବୁଝେଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଲମ୍ବୋଦର ବେହେରା ମଧ୍ୟ ଅଭିଜ୍ଞ, ସେ ଆସନ୍ତୁ, ସେ ଭଗବାନଙ୍କୁ କେମିତି ଖୋଜେଇବେ ନନ୍ଦବାବୁଙ୍କଠୁ ଆଣିକିରି ସେଇଟା ସେ ଦେଖେଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଆମର ଅଧିକାରୀ ହେଉଛନ୍ତି ଲମ୍ବୋଦର ବେହେରା। ତେଣୁ ଲମ୍ବୋଦର ବେହେରା ବର୍ତ୍ତମାନ ୟାକୁ ଆଗେଇ ନେବେ। ଇନ୍ଦ୍ରଦ୍ୟୁମ୍ନ ଯାଇକିରି ପହଞ୍ଚ, ଇନ୍ଦ୍ରଦ୍ୟୁମ୍ନ ତ ଯାଇନାହାନ୍ତି, ବିଦ୍ୟାପତିଙ୍କୁ ସେ ପଠେଇକି ଯାଇଛନ୍ତି ଭାଇ। ତେଣୁ ଇଏ ଯାଇକିରି ବିଶ୍ୱାବସୁକୁ ଭେଟେଇବେ କି ନାହିଁ ଲମ୍ବୋଦର ଆମକୁ କହିବେ ଯେ ସେ ବିଶ୍ୱାବସୁଙ୍କୁ ପାଇବେ କି ନାହିଁ, କାହିଁକିନା ବିଶ୍ୱାବସୁ ହେଉଛନ୍ତି ଆମର ଶୀର୍ଷକ। ତେଣୁ ମୁଁ ତାଙ୍କୁ ଏତିକି କରିବା ପାଇଁ ଅନୁରୋଧ କରୁଛି, ଅଳମ ବିସ୍ତରଣ, ଆଉ ବେଶୀ କହିବିନି। ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ।
ଶ୍ରୀମଦ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ, ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ସଙ୍କଟବାସିନୀ ସିଂହବାହିନୀ ମା ସରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା କାଳିଜାଇ ବାଟମଙ୍ଗଳ ହରଚଣ୍ଡୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥ ସ୍ୱାମୀ ବିଶ୍ୱର ମଙ୍ଗଳ କରିବା ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆହୁରି ଏକ ବାର ହରି ହରି। ଜଗତ ଅନୁରାଗେ ଜାତ
ଭାଗେ ଜଗତ ଅନୁରାଗେ
ଆଜାତ
ଭାଗେ ବୋଲାଓ ଜଗତର
ଏ ନାଥ,
ବୋଲାଓ ଜଗତର ନାଥ।
ଜଗତ
ଜନଙ୍କର ଭିତର କି ବାହାର, ଜଗତ ଜନଙ୍କର ଭିତର କି ବାହାର,
ମୋହିକେ
କାରଣେ ଅନାଥ
ଏ
ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଆରେ
ଜଗନ୍ନାଥ ନାମ ବହିବା, ଜଗନ୍ନାଥ ନାମ ବହିବା।
ଏବେ ଜନ
ଆରତନ ଶୁଣିବା, ଏବେ ଜନ ଆରତନ ଶୁଣିବା।
ଇଏ ଜଗତ
ପତି ହୋଇ ଅନୀତି କଲା ଠାଇଁ, ଜଗତ ପତି ହୋଇ ଅନୀତି କଲା ଠାଇଁ, କେ କାଗେ କହିବ ହେ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ଆରେ ଆରେ ଆଉ ଶ୍ରୀ ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ବରଣ୍ୟ ପଣ୍ଡିତ କଦମ୍ବ ଭଗବତ ରସପିପାସୁ ସଜ୍ଜନ ବୃନ୍ଦ, ଆଜିର ଏଇ ବାଦିପାଲା ମଞ୍ଚରେ ସର୍ବାଦୌ ସର୍ବପ୍ରଥମେ ଆଜିର ଯେଉଁ ଶୀର୍ଷକ ରହିଛି ବିଶ୍ୱାବସୁ, ଏଇ ବିଶ୍ୱାବସୁ ଶୀର୍ଷକରେ ପ୍ରଥମ ପର୍ଯ୍ୟାୟରେ ମୋ ବଡ଼ ଭାଇନା ନନ୍ଦ ଭାଇନା ସେ ତାଙ୍କର କର୍ତ୍ତବ୍ୟ କରି ଯାଇଛନ୍ତି।
ବୃନ୍ଦ, ଆଜ୍ଞା ଆଜ୍ଞା ହେଲା ଆଜ୍ଞା ହେଲା
ଏଇ ବାଦିପାଲା କାର୍ଯ୍ୟକ୍ରମକୁ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା, ସର୍ବୋପରି ଯେଉଁମାନଙ୍କର ପରିଶ୍ରମ ଆଜି ସଫଳ ହେବାକୁ ଯାଉଛି, ପାଲା ଜଗତରେ ଯିଏ ବର୍ତ୍ତମାନ ପାଲା ପାଇଁ ଉତ୍ସାହ ପାଇଁ ହାତ ବଢ଼େଇଛନ୍ତି, ଆଉ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏଇ ପାଲାକୁ ସମୀକ୍ଷା କରିବା ପାଇଁ ଆମର ଗୁରୁକଳ୍ପ ପିତୃକଳ୍ପ ଡକ୍ଟର ବାଗ୍ମୀ ରଜତ କର ମହୋଦୟ, ତାଙ୍କର ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଉଛି।
ଆଚ୍ଛା। ଆଜ୍ଞା ହେଲା ଯାଉଛି। ଆଜ୍ଞା ଆଜ୍ଞା ବାহ
ଗେଡ଼ରେ
ଆଜ୍ଞା
ସର୍ବପ୍ରଥମେ ନନ୍ଦ ଭାଇନା କହିଗଲେ
ଆଜ୍ଞା ଆଜ୍ଞା
ମାଳବ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ଏ ପାଇବା ଆଶାରେ, ଦେଖିବା ଆଶାରେ ବିଦ୍ୟାପତି ବ୍ରାହ୍ମଣଙ୍କୁ ପଠେଇଛନ୍ତି, ମୋ ପ୍ରଭୁ କେଉଁଠି ଅଛନ୍ତି ଯାଇ ସନ୍ଧାନ କର।
ଆଜ୍ଞା। ଆଚ୍ଛା ଆଚ୍ଛା। ହେଲା।
ର ବିଦ୍ୟାପତି ବ୍ରାହ୍ମଣ ଯାଉଛି।
ଯାଉଛି।
ବାପା ମାନେ କୁଆଡ଼େ ଯିବ ଚିନ୍ତା କଲା ବିଦ୍ୟାପତି।
ଆଜ୍ଞା।
ରାଜା ଇନ୍ଦ୍ରଦ୍ୟୁମ୍ନ ମୋ ଉପରେ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଏ ସଂସାର ଯାହାର, ଜଗତ ଯାହାର, କି ରୂପେ ତାଙ୍କୁ ଦେଖିବେ?
ଦେଇଛନ୍ତି।
ଏବେ କେଉଁଠାରେ ଅଛନ୍ତି ମୋ ପ୍ରଭୁ ଯେ ଏବେ ଖୋଜି ନ ବା ପାଇବି। ର ନୀଳାଦ୍ରିଶ ବିଳାସ ମଝିଆ ଖଣ୍ଡ କବି ଅଗାଧୁ ଭଞ୍ଜ।
ବାବା ଭଞ୍ଜ।
ହଁ ଭାଇନା, ସେ ପଦ କାଇଁ?
ହଁ, କାଇଁ?
ଆଉ ଏ ରାଜା ଇନ୍ଦ୍ରଦ୍ୟୁମ୍ନ କିଏ? ତମେ ତ କିଛି ଉଦ୍ଧାର କରୁନ, ଖାଲି ହାତ ମାରି ଦେଇକି ବଉଛ।
ନାଇଁ। ବଉଛ।
ଖୁମ୍ପିଛ ମାନେ ଖୁମ୍ପା ଖାଇବ ଭାଇନା।
ଖାଇବ।
ହେଲା, କହିଲେ ଆସିତେ କୃତ ଯୁଗେ ବିପ୍ର ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସତ୍ୟ ଯୁଗେ ସଧର୍ମାତ୍ମା, ଇଏ ସୃଷ୍ଟୁ ପଞ୍ଚମ ପୁରୁଷ। ସ୍କନ୍ଦ ପୁରାଣ ବ୍ୟାସ, ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହିମା।
ଆଜ୍ଞା।
ଏ ରାଜା ଇନ୍ଦ୍ରଦ୍ୟୁମ୍ନ କିଏ?
ମହିମା।
କାଇଁ ତମ ପାଖରେ?
କାଇଁ ତମ ମାଲ କାଇଁ?
ଖାଲି କହୁଛ କଥା, ଦେଖିବା ଦେଖିବାର।
ହଉ।
ଆସୀତ କୃତ ଯୁଗେ ବିପ୍ର ଇନ୍ଦ୍ରଦ୍ୟୁମ୍ନ ହଉଛି ସ୍ରଷ୍ଟାଙ୍କର ପଞ୍ଚମ ପୁରୁଷ, ସତ୍ୟ ଯୁଗର ଇଏ।
ଏ
ଆଉ ତମେ ଗୋଟେ ପ୍ରଶ୍ନ ପଚାରିଛ, ର ପ୍ରଶ୍ନଟାକୁ ଟିକେ ବୁଲେଇ ଦେଲ।
ପ୍ରଶ୍ନ
ତମେ ଭାବୁଛ ବୁଲେଇ ଦେଲେ କଣ ଏ ବେହେରା ତମକୁ ଛାଡ଼ିବ?
ବୁଲେଇଦେଲ। ନୋ, ନେଭର।
ହଁ, ର ଯାହାଙ୍କୁ ପୁରାଣରେ କୁହାଯାଉଛି ଇନ୍ଦ୍ରଦ୍ୟୁମ୍ନ, ଆପଣଙ୍କର ଇତିହାସ କହୁଛନ୍ତି ଏ ଯୋଉ ସ୍ମରଣାତୀତ କାଳରୁ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ଦେଖୁଛେ, ହେ ବାପା ମାନେ, ସେ ଶ୍ରୀ ଜଗନ୍ନାଥ ମନ୍ଦିର ଇତିହାସ କହୁଛନ୍ତି ତୋଳିଛନ୍ତି ଜଣେ, ପ୍ରତିଷ୍ଠା କରିଛନ୍ତି ଜଣେ।
ଆଜ୍ଞା। ଦେଖୁଛେ। ଆଜ୍ଞା। ଜଣେ। ଆଚ୍ଛା ଆଚ୍ଛା।
କିନ୍ତୁ ପୁରାଣ କହନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ହିଁ ଏ ଆପଣମାନଙ୍କର ଶ୍ରୀମନ୍ଦିର ତୋଳିଛନ୍ତି।
ହଁ, ତୋଳିଛନ୍ତି।
ର ସେ କିଏ ତୋଳିଲେ?
କିଏ?
ଯିଏ ବାପା ତୋଳନ୍ତୁ, ୟାକୁ ପ୍ରତିଷ୍ଠା କରିଥିଲେ କିଏ?
ଆଜ୍ଞା। କିଏ?
ଆପଣମାନଙ୍କର କୁଆଡ଼େ କୁହାଯାଏ ଦ୍ୱାଦଶ ଶତାବ୍ଦୀର ଏ ମନ୍ଦିର।
ମନ୍ଦିର।
ସେ ଇତିହାସ କହନ୍ତି ତୃତୀୟ ଅନଙ୍ଗ ଭୀମଦେବ ଏ ଦେଉଳ ପ୍ରତିଷ୍ଠା କରିଥିଲେ। କୋଉଠି ଖିଲିଣି ହୁଗୁଳା ରଖିବିନି କି ତମେ ମାରିବନି।
ନାଇଁ।
ହେଲା ର ବାପା ମାନ, ଏ ବିଦ୍ୟାପତି ବ୍ରାହ୍ମଣ ବାଟରେ ଗଲାବେଳେ ଚିନ୍ତା କଲେ, ପ୍ରଭୁ ତ ନିଜେ କହିଛନ୍ତି ପ୍ରଭୁଙ୍କୁ ପାଇବା ପାଇଁ ଗୋଟାଏ ମାର୍ଗ।
ଆଜ୍ଞା। କଲେ। ଆଜ୍ଞା।
ସେ ମାର୍ଗ କଣ?
ମାର୍ଗ କଣ ଆଜ୍ଞା?
ଆପଣମାନଙ୍କର ଠାକୁର ଅଭିରାମ ପରମହଂସ କହିଲେ ସାଧୁ ସଙ୍ଗ ଶାନ୍ତିର
ଆଜ୍ଞା। କାରଣ କୋଇଲି କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
ଆରେ ସହଜ ସୂତ୍ରେ
ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ ଲୋ।
ରହିଲା। ଭଗବାନଙ୍କୁ ପାଇବା ପାଇଁ ହେଲେ ସାଧୁ ସଙ୍ଗ ହଉଛି ଏକମାତ୍ର ପନ୍ଥା।
ହଁ, ପନ୍ଥା।
କେବଳ ଅଭିରାମ କହିନାହାନ୍ତି, ଆପଣମାନଙ୍କର ଓଡ଼ିଆ ଭାଗବତ, ଓଡ଼ିଆ ଘରର ବେଦ, ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ କଣ କହିଲେ?
ନା। ଆଜ୍ଞା। ଛନ୍ଦ।
କହିଲେ କୀଟ ପତଙ୍ଗ ଖଗ ମୃଗ
ଦେଖ, ସାଧୁ ସଙ୍ଗତେ ମୋକ୍ଷ ଯୋଗ, ସାଧୁ ସଙ୍ଗତେ ମୋକ୍ଷ ଯୋଗ, ସାଧୁ ସଙ୍ଗତେ ମୋକ୍ଷ ଯୋଗ।
ଇଏ ଜୀବ ସାଧୁ ସଙ୍ଗ ବିନୁ।
ଆରେ ଲଭି ନ ପାରେ ମୋର ତନୁ, ଲଭି ନ
ଯଦି ଭଗବାନଙ୍କୁ ପାଇବା ପାଇଁ ଅଛି ତାହେଲେ ସାଧୁ ସଙ୍ଗ କରିବାକୁ ପଡିବ।
ଆଜ୍ଞା। ପଡିବ।
ଶ୍ଲୋକ ଦେଖ ଭାଇନା, ଗୋଟାଏ ପଦ ଗୋଟାଏ ଶ୍ଲୋକ।
ଶ୍ଲୋକ। ଶ୍ଲୋକ ଗଣି ଦିଅ।
ହଁ, କଥା ଛାଡ଼ିବ ବେହେରା, ତମେ କେମିତି ବଶୀଭୂତ କରୁଛ ଟିକେ ଦେଖି।
ନାଇଁ। ଦେଖିବା।
କହିଲେ ସାଧୁ ନାମ ଦର୍ଶନ ପୁଣ୍ୟ ତୀର୍ଥ ଭୂତାଇ ସାଧବା ତୀର୍ଥ ଫଳ ଫଳତି କାଳେ ଇଏ ସଦ୍ୟ ସାଧୁ ସମାଗମ। ର କଥାଟାକୁ କେମିତି ଦେଖ, ବିଦ୍ୟାପତି ବ୍ରାହ୍ମଣ ଚିନ୍ତା କଲା, ଜଙ୍ଗଲ ମଧ୍ୟରେ ମୁନି ଋଷି ମାନେ ଥାନ୍ତି, ମୁନି ଋଷି ମାନଙ୍କ ପାଖକୁ ଗଲେ ସିଏ ହୁଏତ ଭଗବାନଙ୍କର ଏ କେଉଁଠି ଅଛନ୍ତି ସେ ସନ୍ଧାନ ଜାଣିଥିବେ।
ଆଜ୍ଞା। ଥାନ୍ତି। ହଁ, ବାଟ ବତେଇଦେବେ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ, ସେଇ ବିଦ୍ୟାପତି ବ୍ରାହ୍ମଣ ଏ ଜଙ୍ଗଲ ମଧ୍ୟରେ ଚାଲିଛି।
ଆଜ୍ଞା। ହେଲା। ଆଜ୍ଞା।
ଗୋଟାଏ ପଦ ହୁଗୁଳା ରଖିବିନି କି ଖିଲଣି ମାରିବେନି ବ୍ରାହ୍ମଣ ନନ୍ଦ ଭାଇନା।
ଟାଣି ଆଣ। ନାଇଁ। ଆଜ୍ଞା।
କହିଲେ ଶାଳ ପିଆ ଶାଳ, ଇଏ ଦେବ ଦାରୁ ତାଳ,
ଆରେ ଶାଳ ପିଆ ଶାଳ, ଆଉ ଦେବଦାରୁ ତାଳ, ସର୍ବେ ହୋଇ ପନ୍ତି ପନ୍ତି, ଓ ସର୍ବେ ହୋଇ ପନ୍ତି ପନ୍ତି।
ସର୍ବେ ଆରେ ଆତପତା ପୀତ
ଆରେ ରାଜପତା ପୀତ
ବ୍ରାହ୍ମଣଙ୍କ ଶିରେ ଆଟେ ଥିଲେ କିବା ଛତି।
ବ୍ରାହ୍ମଣଙ୍କ ଶିରେ କିବା ଛତି,
ସମୟ ନାହିଁ।
ଆଜ୍ଞା।
ଜଙ୍ଗଲ ବର୍ଣ୍ଣା ଗୋଟାଏ ପଦ, ଶାଳ ପିଆଶାଳ ଦେବଦାରୁ ତାଳ ସବୁ ବୃକ୍ଷ ଅଛି।
ଅଛି।
ଜଙ୍ଗଲ ଭିତରେ ଏ ବିଦ୍ୟାପତି ବ୍ରାହ୍ମଣ ଚାଲିଛନ୍ତି, ଭଗବାନଙ୍କ ସନ୍ଧାନ ନେବେ।
ହଁ, ବ୍ରାହ୍ମଣ।
କୌଣସି ମୁନି ଋଷିମାନଙ୍କ ପାଖରୁ ଏ କଥା ହୁଏତ ଶ୍ରବଣ କରିବେ।
ଆଜ୍ଞା। କରିବେ।
ବାପା ମାନେ ଜଙ୍ଗଲ ଭିତରେ ଗଲା ବେଳେ ବି ଡାକୁଛନ୍ତି, ହେ ପ୍ରଭୁ, ହେ ଜଗନ୍ନାଥ, ତୋ ବାଟ କୋଉଠି, ତୁମେ କେଉଁଠି ହେ ମହାନ, ହେ ଭଗବାନ ତୁମେ କେଉଁଠି, ତୁମର ବାଟଟା ମତେ ତମ ପାଖକୁ ଦେଖେଇ ଦିଅ।
ଆଜ୍ଞା। ହଁ, ମହାନ, ଦେଖେଇ ଦିଅ।
ହଁ, ବାପା ମାନ କହିବାର ସମୟ ନାହିଁ।
ହଁ, ନାଇଁ ଆଜ୍ଞା।
ଏଇ କଥା ଚିନ୍ତା କରି ବିଦ୍ୟାପତି ବ୍ରାହ୍ମଣ ଗଲାବେଳେ ଦେଖିବାକୁ ପାଉଛି।
ହେଲା। ବାସ୍। କଣ କଣ ଦେଖିଲା ଆଜ୍ଞା?
କଣ ଦେଖିଲା? ଗୋଟାଏ ଶ୍ଲୋକ କହିଲେ, ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ ଖଣ୍ଡମ ଖଣ୍ଡମ କୋକିଳାନା ବିରାବମ, ରବେ ରବେ ମାନିନୀ ମାନ ଭଙ୍ଗ, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ। ଜଗା ଅଳ୍ପ ସମୟରେ ଅଧିକ କଥା ଯିଏ କହିବେ, ତା ହବ ପାଲା ନା।
ଆଜ୍ଞା। ହେଲା ନା?
ଆଉ ଇଏ ନନ୍ଦ ଭାଇନା କହିବେ, ବେହେରା ଶୁଣିବ।
ନାଇଁ,
ର ର ର, ଯଦି ଗୋଟାଏ ଥର କୁମ୍ପିଛ ମାନେ 100 ଥର ପାଇବ ଭାଇନା।
ନାଇଁ, ଖାଲି ସାଉଁଳି
ପାଇବ ପାଇବ।
ର ର ର ର, ଚାଲିଛନ୍ତି ବିଦ୍ୟାପତି ବ୍ରାହ୍ମଣ।
ଦିଅ, ଚୋପା ଛାଡି ଯାଉ।
ବାহ, ହେଲା।
ଏତିକି ବେଳରେ ଅଦୂରରୁ ବାପା ମାନେ ଏକ ସଙ୍ଗୀତର ସ୍ୱର ଭାସୁ ଆସୁଛି।
ହଁ,
ତପସ୍ୱିନୀ ଗଙ୍ଗାଧର ମେହେର।
ମେହର।
ତପସ୍ୱିନୀରେ ବଡ ବଡ କଥା କୁହାଯିବ, ଏ ବାଦି ପାଲା କଥା କିଛି ଦବ ଆଉ କିଛି ନବ।
ଆଜ୍ଞା। ଆଉ ନବ।
ହେଲା କହିଲା, ଧରି ମନ ତାକୁ ଦେଖିଲା ନୁହେଁ କପତ ସୋନ,
ହାଇରେ ନୁହେଁ କପଟ ସୋନା,
ଇଏ ନୁହେଁ କୋକିଳ କାକେଳି, ନୁହେଁ ବୀଣା ନିସ୍ୱନ,
ହାଇରେ ନୁହେଁ ବୀଣା ନିଶୋନା,
ନୁହେଁ ଶଙ୍ଖନାଦ ନୁହେଁ, ଏ ତ ମୟୂର ଚେକା,
ହାଇରେ ନୁହେଁ ମୟୂର ଚେକା,
ଇଏ ଲଳନା କରୁଣ କଣ୍ଠର ସ୍ୱର ନିର୍ଝର।
ସ୍ୱର ନିର୍ଭର ଏକା, ହାଇରେ।
ବିଦ୍ୟାପତି ବ୍ରାହ୍ମଣ ଏତକ ଭାବି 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 ଯାଇ ବାପା ମାନେ ପହଞ୍ଚି ଯାଇଛି ଏକ ସୁନ୍ଦର କୁସୁମ ଉଦ୍ୟାନରେ।
ଭାବି।
ଗାୟକ କେଶରୀ ଉଦୟନାଥ ରଥ
କଣ କହିଲେ?
ରଥ।
କହିଲେ, ମଲ୍ଲି ବନେ ହଲି ହଲି ସୁନ୍ଦରୀ, ମଲ୍ଲି ବନେ ଇଏ ମଲ୍ଲି ବନେ ହଲି ହଲି ସୁନ୍ଦରୀ,
ମଲ୍ଲି ବନେ ହଲି ହଲି ସୁନ୍ଦରୀ, ଆରେ ମଲ୍ଲି ବନେ ହଲି ହଲି ସୁନ୍ଦରୀ,
ଇଏ ଉଠାଇ କଣ୍ଠର ସ୍ୱର ଲହରୀ,
ଆରେ ଉଠାଇ କଣ୍ଠର ସ୍ୱର ଲହରୀ,
ଆଜ୍ଞା ହରି ନେଉଥିଲା ବୀଣା ବଡ଼ାଇ,
ଆରେ ହରି ନେଉଥିଲା ବୀଣା ବଡ଼ାଇ,
ଇଏ କୋକିଳକୁ ଚ୍ୟୁତ ବନୁ ଛଡ଼ାଇ।
ଆରେ କୋକିଳକୁ ଦୂତ ବନୁ ଛଡ଼ାଇ।
ଯେମିତିଆ ପଦକୁ ସେମିତିଆ କଥା ନା।
ଆଉ
ବିଦ୍ୟାପତି ବ୍ରାହ୍ମଣ ଏଇ ଏ ମହିୟସୀ ମଦାଳସୀର ସୁନ୍ଦରୀ ନାୟିକାର ଗୀତରେ ବାବା ମାନେ ଅଭିଭୂତ ହୋଇ ସତେ ଯେଭଳି ଏ ଆପଣମାନଙ୍କର ଗାରେଡ଼ି ଶୁଣିଲା ବେଳେ ଏ ନାଗ ଯେମିତି ମନ୍ତ୍ରୀଭୂତ ହେଇଯାଆନ୍ତି ସେଇଭଳି ରହିଯାଇଛନ୍ତି।
ବାহ, ହୋଇ ହେଲା। ବାବା ଫଣା କମେଇ ଦଉନା।
ଟିକିଏ ଦେଖୁଛନ୍ତି, କହିଲେ ଏ କିଏ?
ହଁ,
ବିଦ୍ୟାପତି ଜଣେ ବ୍ରାହ୍ମଣ, ବ୍ରାହ୍ମଣକୁ ଆଜି ଏ ମନ କିଣି ରହୁଛି।
ବ୍ରାହ୍ମଣ।
ଇଏ ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପ୍ୟର ଫଳେ,
ଆଚ୍ଛା ଆଚ୍ଛା। ଆଇରେ ସଜା ସାପ୍ୟର ଫଳେ,
ଇଏ ସ୍ୱଦେହରେ ଖସି ପଡ଼ିଛି ଏଇ ଅବନୀ ତଳେ।
ଆଇରେ ଅବନୀ ତଳେ।
ବିଦ୍ୟାପତି ବ୍ରାହ୍ମଣ ଭାବିଲା, ଏ ସ୍ୱଦେହରେ ଇଏ କଣ ଅବନୀରେ ଖସି ପଡ଼ିଛନ୍ତି କି କିଏ?
ଆହା ହା ହା,
ଇଏ କୌଣସି ଦେବୀ ମଧ୍ୟ। ବାପା ମାନେ ଏତିକି ଚିନ୍ତା କରି ଆଉ ଟିକେ ଆଗକୁ ଗଲାବେଳେ ଇଏ ଲଳିତା ଟିକେ ଓଲଟି ଚାହିଁଲା ବିଦ୍ୟାପତି ବ୍ରାହ୍ମଣଙ୍କୁ।
ଗଲା ବେଳେ ବାବା।
ଗାୟକ ଧର୍ମାନନ୍ଦ ଦେଖି ସାର୍ ଗୋଟାଏ ପଦ ଚତୁଷ୍ପଦୀ ଗୋଟିଏ ପଦ ବୋଲୁଛି।
ଆଜ୍ଞା। ହଉ ହଉ।
ର କହିଲେ, ଫେରି ଫେରି କିଏ ସେ ଚାହୁଁଛି ରେ, ଇଏ ତ କଞ୍ଚନ ବରନ ଗୋ,
ବାବା। ଫେରି କିଏ ସେ ଚାହୁଁଛି ରେ, ଏ ତ କଞ୍ଚନ ବରନ ଗୋରି,
ୟାର କେରି କେରି କେଶ କୁଞ୍ଚି କୁଞ୍ଚି ବେଣୀ,
କେରି କେରି କେଶ କେଶି କେଶି ବେଣୀ,
ଯତନେ ଫୁଲ ପବେରି।
ତେବେ କିଏ ସେ ଚାହୁଁଛି ରେ, ଏ ତ କଞ୍ଚନ ବରନ ବାଣୀ।
କହିବାରେ ସମୟ ନାହିଁ, ବାଟ ମୋର ବହୁତ ଦୂର।
ନା।
ହଁ
ଏ ସାର୍ଙ୍କର କଥା ଥିଲା ମୁଁ ନେଇ ବିଶ୍ୱାବସୁ ଶବର ପାଖରେ ପହଞ୍ଚେଇ।
ଆଜ୍ଞା।
ବାପା ମାନେ ବିଦ୍ୟାପତି ଲଳିତା ଏ ଯେତେବେଳେ ଦୁଇ ଜଣ ଦୁଇ ଜଣକୁ ଦେଖୁଛନ୍ତି, ଏ ଅନେକ ଅନେକ କଥା ଅଛି।
ଆଜ୍ଞା।
କହିଲା, ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର, ଏବେ ଅଙ୍ଗବନ୍ତ କିବା ଅନଙ୍ଗ ଅଥବା ନର ରୂପୀ ସୁଧାକର।
ହଁ, ନର ରୂପୀ ସୁଧାକର।
ଲଳିତା ଟିକେ ଅନେଇ ଦେଲା, ମୁଖ ତଳକୁ ପୋତି ଠିଆ ହେଲା।
ହଁ,
ଏତିକି ବେଳେ ମା ଭଉଣୀମାନେ ଶିଖିବା ଦରକାର ପାଲାରେ।
ଆଉ
କୌଣସି ଏ ମା ମାନେ କୌଣସି ଝିଅ ଏ କୌଣସି ଆଗନ୍ତୁକକୁ ଆଗେ କଥା କହିବା ଉଚିତ ନୁହେଁ।
ହଁ, ନାଇଁ, ମୁହଁ ଟେକିକି ତ ଅନେଇ ନା
ବିଦ୍ୟାପତି ବ୍ରାହ୍ମଣ ଦେଖିଲେ ଇଏ ମୋତେ ଆଗୁଆ କିଛି କହୁନାହାନ୍ତି।
କହୁନାହାନ୍ତି।
ଏତିକି ବେଳେ ପଚାରିଲେ, କହିଲେ ହେ ମହିୟସୀ, ହେ ସୁନ୍ଦରୀ, ହେ ଭଦ୍ରେ, ହେ ମହିଳେ, ତୁମେ କିଏ ଆଉ ତୁମର ନାଁ କ'ଣ?
ହେଲା। ମହିୟସୀ, ସୁନ୍ଦରୀ, ଭଦ୍ରେ, ହେ ମହିଳେ,
ସହାସେ ଲଳିତା ବୋଇଲା ଦୁହିତା, ଏବେ ବିଶ୍ୱାବସୁର ଜୀବର ପିତାଙ୍କ ଆଦେଶେ ଫୁଲ ଫଳ ନେବା ସେ ହରେ ଆସିଥିଲି ଘର। ସହାସେ ଲଳିତା ବୋଇଲା, କହିଲା ହେ ଆଗନ୍ତୁକ, ମୁଁ କିଏ, ମୋ ପରିଚୟ?
ପରିଚୟ।
ମୋର ନାମ ହଉଛି ଲଳିତା, ମୁଁ ହଉଛି ବିଶ୍ୱାବସୁ ଶବରର ଝିଅ।
ଲଳିତା ଝିଅ, ଆଜ୍ଞା, ହେଲା,
ହଁ, ବାପାଙ୍କ ଆଦେଶରେ ଏ ଫୁଲ ତୋଳିବା ପାଇଁ ଏ ସ୍ଥଳକୁ ଆସିଥିଲି।
ପାଇଁ ଆସିଥିଲି, ହଁ, ଆପଣଙ୍କ ସହିତ ଦେଖା ହେଲା।
ଆପଣ କିଏ ସେ? ଏ ଆପଣ ଆସି ଏଠାରେ ପହଞ୍ଚିଲେ, ଆପଣଙ୍କ ସହିତ ଦେଖା ହେଲା।
ବାহ,
ବିଦ୍ୟାପତି ବ୍ରାହ୍ମଣ ଚିନ୍ତା କଲା, କହିଲା ହେ ମହିଷୀ ଭଦ୍ରେ, ତୁମ ସହିତ ମୋର ଦେଖା ହେଲା, ଆଉ ଅଧିକ ବାଟ ଯିବାର ନାହିଁ, ମୁଁ ଭଗବାନଙ୍କୁ ଖୋଜିବାକୁ ଯାଉଛି, ମୁଁ ଭଗବାନଙ୍କୁ ଖୋଜିବାକୁ ଯାଉଛି।
କଲା, ହଁ ହଁ, ନା, ଯାଉଛି ଯାଉଛି ଆଜ୍ଞା
ତୁମେ ତୁମ ବାଟରେ ଥାଅ, ମୁଁ ବର୍ତ୍ତମାନ ଚାଲି ଯାଉଛି। ବରଣ୍ୟ ପଣ୍ଡିତ ମଣ୍ଡଳୀ ଏଇଠି କହି ରଖେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସେ ସ୍କନ୍ଦ ପୁରାଣ ହଉ, କପିଳ ସଂହିତା ହଉ, ବାମଦେବ ସଂହିତା ହଉ, ଲଳିତା ଚରିତ୍ର ଏ ଚିତ୍ରିତ କରାଯାଇ ନାହିଁ ଆପଣମାନଙ୍କର ସ୍କନ୍ଦ ପୁରାଣରେ।
ଆଜ୍ଞା, ବାহ, ଆଚ୍ଛା, ନାଇଁ ନାଇଁ,
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଲଳିତା ଚରିତ୍ରକୁ ଆପଣମାନଙ୍କର ନିଆଯାଇଛି।
ହେଲା, ହଁ, ନିଆଯାଏ।
ଶେଷରେ ଏ ଲଳିତା କହିଲା, ମୋତେ ଶବର କନ୍ୟା ଭାବି ଆପଣ ଏ ମନ ଭିତରେ ବୋଧେ ଘୃଣା ଆସୁଛି।
କଣ ଗୋଟା ଭାବୁଛନ୍ତି ଆଉ?
ହେ ବ୍ରାହ୍ମଣ, ଏଇ ଶବର ୟା ଜାତି ହଉଛି ପରା ମହାନ।
ହଁ,
ହେ ମୋ ଜାତି ମହାନ। ଏ କଳି ଯୁଗରେ ଭାଇନାଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ପ୍ରଶ୍ନଟା ବାପା ମାନେ ଛାଡ଼ିଯିବା।
ଦିଅ ଆଜ୍ଞା।
କଳି ଯୁଗରେ ଏଇ ଶବରର ନାମ ହଉଛି ବିଶ୍ୱାବସୁ ଶବର।
ଶବର
ଏବେ ଦ୍ୱାପର ଯୁଗରେ ପରା ନାମ ତାଜାରା ଶବର। ଯିଏ ସରବିଧ କରିଥିଲା ବାବୁ ଶିଆଳି ଲତା, ଏବେ ତ୍ରେତୟାରେ ଏ ଶବର ପରା ଅଙ୍ଗଦ ହୋଇଲା।
ସେ ହୋଇଲା
ଏବେ ସତ୍ୟ ଯୁଗେ ପରା ୟାର ନାମ ଭାଇ କଣ ଯେ ଥିଲା? ବରଣ୍ୟ ପଣ୍ଡିତ କଦମ୍ବ ଯୋଉମାନେ ଭଗବତ ପ୍ରେମରେ ଆଜି ମର୍ଜି ଯାଇଛନ୍ତି, ଆଜି ଏ ସ୍ଥଳ ହେଇଯାଇଛି ଭଗବତ ପ୍ରେମ, ଏ ସ୍ଥଳ ଆଜି ଜଗନ୍ନାଥ ହେଇଯାଇଛନ୍ତି।
ବବ ପ୍ରେମ ହେଲା,
ଏଠି ରଥ ଦେବତା, କାଠ ଦେବତା, ପଥ ଦେବତା, ସବୁ ଦେବତା ଭିତରେ ଏ କଳିଯୁଗରେ ଏ ଶବରର ନାମ ହଉଛି ବିଶ୍ୱାବସୁ, ଦ୍ୱାପରରେ ହଉଛି ଜାରା ଶବର, ତ୍ରେତୟାରେ ଅଙ୍ଗଦ, ସତ୍ୟ ଯୁଗରେ ଏଇ ଶବରର ନାମ କଣ ଥିଲା ଭାଇ ଟିକେ କହିବ?
ଦେବତା ବସୁ, ଜାରା, ଅଙ୍ଗଦ, ହେଲା
ଏଇଠି ଲଳିତା ଏ ବିଶ୍ୱାବସୁର ଝିଅ କହିଛି, କହିଲା ଭଗବାନ ଯେତେବେଳେ ଆସନ୍ତି ଆମ ବଂଶଧର ଆମେ ସେତେବେଳେ ଆସୁ।
ଆଜ୍ଞା, ଆସନ୍ତି
ବରଣ୍ୟ ପଣ୍ଡିତେ ଇଏ ଶେଷରେ ବିଦ୍ୟାପତି ବ୍ରାହ୍ମଣ ବିମୋହିତ ହେଇଯାଇଛି।
ଆଜ୍ଞା, ଠିକ,
ବିମୋହିତ ହୋଇ ଇଏ ବିଦ୍ୟାପତି ବ୍ରାହ୍ମଣଙ୍କୁ ଆତିଥ୍ୟ ସତ୍କାର କରିବା ପାଇଁ ନିଜ ଶବରପଲ୍ଲୀକୁ ଡାକି ନେଇଛି।
ହଁ, ପାଇଁ
ଯା ଘରେ ଅତିଥି ବାହୁଡ଼େ ସେ ପ୍ରାଣୀ
ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆଉ କହିବାର ସମୟ ନାହିଁ ବାପା।
ନାଇଁ ଆଜ୍ଞା, ଆଜ୍ଞା,
କାଲି ରାତିରୁ ମୋ, କାଲି ରାତିରୁ ମୋ ମନ ପାରା, ମନ ପାରା, ମନ ପାରା ଯାଇ,
କଣ ହେଲା? ଚାଲି କାଲି ରାତିରୁ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଆରେ ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ
ଆରେ ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି କାଲି ରାତିରୁ ମୋ ମନ ପାରା ଯାଇଛି ଚାଲି, କାଲି ରାତିରୁ ମୋ।
ଖାଲି, ଯାଇଛି ଚାଲି।
ବିଶ୍ୱାବସୁ ଶବର ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ପର୍ଯ୍ୟାୟ ପୁରାପୁରି ଶେଷ ହେଲା।
ଏ ବିଦ୍ୟାପତି ଆଉ ଲଳିତାର କାହାଣୀ କେତେ କ'ଣ ଜନସମାଜରେ ବିଞ୍ଚି ହେଇ ପଡ଼ୁଛି, ସେ କଥା ଭାବିଲା ବେଳକୁ ମଧ୍ୟ ଆମୋଦିତ ଲାଗୁଛି। ବିଦ୍ୟାପତି ଯାହା ସେ ନିଜେ ବି କହିଲେ, ବିଦ୍ୟାପତି ଲଳିତାର ପ୍ରେମ କାହାଣୀ ନା ବିଷ୍ଣୁ ପୁରାଣରେ ଅଛି, ନା ବ୍ରହ୍ମ ପୁରାଣରେ ଅଛି, ନା ସାରଳା ଦାସ ବି ଏକଥା କହିଛନ୍ତି। ସାରଳା ଦାସଙ୍କର ଲଳିତା ହେଉଛି ବିଶ୍ୱାବସୁର ସ୍ତ୍ରୀ। ସେହି ସ୍ତ୍ରୀ ପୁଣି ଆସିକି କୃଷ୍ଣ ଦାସଙ୍କ ଦେଉଳ ତଳାରେ ପୁରା ଏଇ ହେଇଗଲେ ବିଦ୍ୟାପତି ଲଳିତା। ଇଏ କେମିତି ସବୁ ହେଇଗଲା ପରେ ଜାତି ଗ୍ରହଣ କରିଛି, ଚାଲିଛି, କିନ୍ତୁ ଏହା କଳ୍ପନା। କିନ୍ତୁ ତା ଦେହରୁ କେତେ କ'ଣ କାହାଣୀ ମୁଁ ତାକୁ ଏଠି ବର୍ଣ୍ଣନା କରୁନାହିଁ। ଏ ବିଦ୍ୟାପତି ଲଳିତା ଫଳରେ ଯେ କ'ଣ ସବୁ ବ୍ୟବସ୍ଥା ହେଇଗଲାଣି ତାହା ଆମେ ଦେଖିକି ଆଚମ୍ବିତ। ବହୁ ପରର କଥା ଇଏ ବ୍ରହ୍ମପୁରାଣରେ ନାହିଁ, ନାରଦ ପୁରାଣରେ ନାହିଁ, ସ୍କନ୍ଦ ପୁରାଣରେ ମଧ୍ୟ ନାହିଁ। ସେ ଯାହା ହଉ ଜାତି ନେଇଛି, ସିନେମା ହେଇଛି, ନାଟକ ହେଇଛି, ପାଲାରେ ବି ଆମେ କଲୁ, ତେଣୁ ଆଉ ଏଥିରେ ଆପତ୍ତି ନାହିଁ। ଲଳିତା ବିଦ୍ୟାପତି ମୂଳ କଥା ହେଲା ଜଗନ୍ନାଥଙ୍କ ପାଇଁ ବ୍ୟାକୁଳତା, ସେଇ ବ୍ୟାକୁଳତା ପ୍ରକାଶ ପାଇଛି ଏବଂ ସେଇ ବ୍ୟାକୁଳତାରେ ଇନ୍ଦ୍ରଧନୁ ଆସି ପହଞ୍ଚିବେ। ଆମର ପ୍ରଥମ ପର୍ଯ୍ୟାୟ ଶେଷ ହେଲା, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅପେକ୍ଷା କରିବା କିଭଳି ଭାବରେ ମନ୍ଦିର ପ୍ରତିଷ୍ଠା ହେବ, ପ୍ରଭୁ ଜଗତକୁ ନିଜର ଆଲୋକରେ ଆଲୋକିତ କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।